ଗୃହମନ୍ତ୍ରୀଙ୍କ ଗସ୍ତ ବେଳେ ଜାମ୍ମୁ-କାଶ୍ମୀର ଉପତ୍ୟାକାରେ ଆତଙ୍କୀଙ୍କ ଜଘନ୍ୟ କାଣ୍ଡ। ଘରେ ପଶି ଜେଲ ଡିଜିପିଙ୍କୁ ହତ୍ୟା। ଡିଜିପି ହେମନ୍ତ କୁମାର ଲୋହିଆଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଡିଜିପିଙ୍କ ବାସଭବନରୁ ତାଙ୍କ ସନ୍ଦିଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। କାଚ ବୋତଲ ଭାଙ୍ଗି ଦୁର୍ବୃତ୍ତ ତାଙ୍କ ବେକ କାଟି ଦେଇଥିବା ବେଳେ ଡିଜିପିଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଘରୋଇ ସହାୟକ ୟାସିରଙ୍କ ଉପରେ ସନ୍ଦେହ କରୁଛି ପୋଲିସ। ତେବେ ୟାସିର ଶବକୁ ଜଳାଇବାକୁ ମଧ୍ୟ ଚେଷ୍ଟା କରିଥିବା ଜଣାପଡ଼ିଛି। ବେଡରୁମରେ ନିଆଁ ଜଳୁଥିବା ବେଳେ ସୁରକ୍ଷା କର୍ମୀ ପହଞ୍ଚିବା ପରେ ଘଟଣା ନେଇ ପୋଲିସକୁ ଖବର ଦେଇଥିଲେ। ସ୍ପଟରେ ଫରେନ୍ସିକ ଓ କ୍ରାଇମ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଘରୋଇ ସହାୟକଙ୍କୁ ଗିରଫ କରିବା ପାଇଁ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଟିଆରଏଫ୍ ନାମକ ଏକ ଆତଙ୍କୀ ସଂଗଠନ ଡିଜିପିଙ୍କ ହତ୍ୟା ନେଇ ନିଜକୁ ଦାୟୀ କରିଛି। 1992 ବ୍ୟାଚର ଆଇପିଏସ୍ ଅଫିସର ଥିଲେ ହେମନ୍ତ କୁମାର। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ। କର୍ଣ୍ଣେଲ ନାୟକ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। କିଭଳି ଦେଖନ୍ତି ଏଭଳି ଘଟଣାକୁ? ଜଣେ ଜେଲ ଡିଜିପିଙ୍କୁ ହତ୍ୟା, ଘରେ ତାଙ୍କୁ ହତ୍ୟା କରାଯାଇଛି, ପରେ ପୋଡ଼ିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଏଭଳି ଜଘନ୍ୟ କାଣ୍ଡକୁ ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ମୋ ତରଫରୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କ ସହିତ ଭାରତବାସୀଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ।
ଆଜ୍ଞା ସାର୍।
92 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ରିସେଣ୍ଟଲି ଜାମ୍ମୁ କାଶ୍ମୀର ଡିଜି ହୋଇ ଆସିଥିଲେ ଜେଲ ବିଭାଗରେ, ହେମନ୍ତ କୁମାର ଲୋହିଆକୁ ହତ୍ୟା କରାଯାଇଛି ତାଙ୍କ ବାସଭବନରେ। ତାଙ୍କର ବାସଭବନରେ ହତ୍ୟା କରାଯାଇ ତାଙ୍କର ଡୋମେଷ୍ଟିକ ହେଲ୍ପର ହତ୍ୟା କରିଛି ବୋଲି ପୋଲିସ ସନ୍ଦେହ କରୁଛି। ଏବଂ ତା ସହିତ ଟିଆରଏଫ ନାମକ ଏକ ଆତଙ୍କୀ ସଂଗଠନ, ଯିଏକି ଜାମ୍ମୁ କାଶ୍ମୀରରେ ତାର କାର୍ଯ୍ୟକଳାପ ଚାଲିଛି, ସିଏ ଏହାକୁ ସ୍ୱୀକାର କରିଛି ଯେ ଆମେମାନେ ଏହି ହତ୍ୟା କରିଛୁ। ହତ୍ୟା ସମୟଟାକୁ ଦେଖନ୍ତୁ, ସମୟର ବିଡ଼ମ୍ବନା ଦେଖନ୍ତୁ। ଏହି ସମୟରେ ହୋମ ମିନିଷ୍ଟର ଅମିତ ଶାହ ଜାମ୍ମୁ କାଶ୍ମୀର ଭିଜିଟରେ ଅଛନ୍ତି। ହେମନ୍ତ ଲୋହିଆଙ୍କୁ ତାଙ୍କ ଘରର ଡୋମେଷ୍ଟିକ ହେଲ୍ପର ୟାସିର ନାମକ ହତ୍ୟା କରିଛି ବୋଲି ସନ୍ଦେହ କରାଯାଇଛି। କାହିଁକି ନା ସିଏ ଫେରାର ଅଛି। ସିଏ ଟମାଟୋ କେଚପ ବୋତଲକୁ ଭାଙ୍ଗି ତାଙ୍କର ଗଳା କଟାଯାଇଛି ଏବଂ ତାଙ୍କୁ ଜଳାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଯାହା ହେଉ, ମୋର ଆଶା ଅଛି କି ବୋଥ ପୁଲିସ ଏବଂ ଆର୍ମିର ସର୍ଚ୍ଚ ଅପରେସନରେ ଆତଙ୍କୀକୁ 48 ଆୱାର୍ସରେ ଧରାଯାଇ ପାରିବ।
ଆଜ୍ଞା ସାର୍, ଯେତେବେଳେ ଗୃହମନ୍ତ୍ରୀଙ୍କ ଗସ୍ତ ବେଳେ ଏଭଳି ଗୋଟେ ହତ୍ୟା କରାଯାଉଛି ଏବଂ ଜେଲ ଡିଜିପିଙ୍କୁ ହତ୍ୟା ଏବଂ ଏଥିରେ ଟିଆରଏଫ୍ ନିଜକୁ ଦାୟୀ କରୁଛି, ଇଏ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆତଙ୍କୀ ସଂଗଠନ?
ଏବଂ
ଯେତେବେଳେ ଗୃହମନ୍ତ୍ରୀ ଯାଉଛନ୍ତି ସେ ସମୟରେ ହତ୍ୟା କରାଯାଉଛି, କିଛି ବାର୍ତ୍ତା ଦେବାକୁ ସେ ଚାହିଁଛନ୍ତି କି, କିଛି ଚେତାବନୀ ଦେବା ପାଇଁ?
ଦେଖନ୍ତୁ, ମୁଁ ହମେଶା କହିଛି, ଜାମ୍ମୁ କାଶ୍ମୀର ଯେଉଁ ବିଚ୍ଛିନ୍ନବାଦୀ, ଯେଉଁ ସେପାରେଟିଷ୍ଟ ଲିଡର ଅଛନ୍ତି, ତାଙ୍କର ଏଥିରେ ହାତ ଅଛି। ସେମାନେ କିଛି ଆତଙ୍କୀ ସଂଗଠନକୁ ଇନଡାଇରେକ୍ଟଲି ହେଲ୍ପ କରୁଛନ୍ତି ଏବଂ ସେମାନେ ମଧ୍ୟ ଚିଠିରେ ଲେଖିଛନ୍ତି ଯେ ଅମିତ ଶାହଙ୍କ ଭିଜିଟର ପୂର୍ବରୁ ଏହା ତାଙ୍କ ପ୍ରତି ଦଶହରାର ଉପହାର, ଦୁର୍ଗା ପୂଜାର ଉପହାର। କିନ୍ତୁ ମୋର ଆଶା ଅଛି ଏବଂ ସମସ୍ତ ଭାରତବାସୀଙ୍କୁ ମୁଁ ଏନସିଓର କରୁଛି, ମୁଁ ଆଶା ଦଉଛି କି 48 ଆୱାର୍ସରେ ସେ ଯିଏ ବି ହଉନା କାହିଁକି, ସେମାନେ ଧରା ପଡିବେ।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ନାୟକ ସମସ୍ତ ଆଲୋଚନା ପାଇଁ।